ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ। ଜମିଛି ଲୋକଙ୍କ ଗହଳି। ପରସା ଯାଉଛି ସ୍ୱାଦିଷ୍ଟ ଖାଦ୍ୟ। ହେଲେ ଏସବୁ କୌଣସି ମଣିଷ ପାଇଁ ନୁହେଁ, ବରଂ ଗୋଟିଏ ଷଣ୍ଢ ପାଇଁ ଏଭଳି ନିଆରା ଆୟୋଜନ ହୋଇଛି। ପୁରା କାହାଣୀକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମାଲିକ ସୁନାକର ସ୍ୱାଇଁ।
ଆଜ୍ଞା, ଇଏ ଷଣ୍ଢ ନଥିଲା, ଇଏ ମୋ ବାପା ଥିଲା। ମୁଁ ଆଗରୁ ବି କହିଛି, ମୋ ବାପା ଥିଲା ଇଏ। କିନ୍ତୁ ହେଉଛି ମୋର ବହୁତ ଦିନରୁ, ମୁଁ ଆସିବା ପୂର୍ବରୁ ଏ ଘରକୁ ଭୋଳା ପ୍ରଥମେ ଆସିଥିଲା। ଆଉ ଭୋଳା ଯୋଗୁଁ ମୁଁ ଆଜି ଇଏ ବର୍ତ୍ତମାନ ଇଏ ସ୍ଥିତିରେ ଅଛି। ତେଣୁ ସେଇ ଭୋଳା ମୋତେ ଆଉ ଗୋଟିଏ କୁନି ଇଏଟା, ତା ନାମ ଆଜି ନାମକରଣ ହେଲା ବଜରଙ୍ଗୀ। ତେଣୁ ସିଏ ବି ମୁଁ ବହୁତ ଦୁଃଖିତ ଥିଲି, ଯାହା ହଉ ବଜରଙ୍ଗୀ ଆସିଲା ପରେ ମୁଁ ଟିକେ ଇଏ ଅଛି।
ଶୁଣିଲେ ତ, ନା ତାର ଭୋଳା। 2000 ମସିହାରୁ ନୀଳାଦ୍ରି ବିହାରର ଏହି କଲୋନୀରେ ସେ ବଢ଼ିଥିଲା। ମାଲିକର ଦୁଃଖ ସୁଖର ସମାରୋହ ଭିତରେ ସେ ନିଜକୁ ଖାପ ଖୁଆଇଥିଲା। ହେଲେ ଅକ୍ଟୋବର 7 ତାରିଖରେ ବାର୍ଦ୍ଧକ୍ୟ କାରଣରୁ ଆଖି ବୁଜିଥିଲା ଭୋଳା। ଆଉ ଆଜି ତାର ମୃତ୍ୟୁକୁ 17 ଦିନ ପୂରିଛି, ଯେଉଁଥିପାଇଁ ପାଳନ ହେଉଛି ଏକାଦଶାହ। ଭୋଳାର ଶୁଦ୍ଧିକ୍ରିୟାରେ ସାମିଲ ହୋଇଛନ୍ତି ବନ୍ଧୁବାନ୍ଧବ ଓ ସାହି ପଡ଼ିଶା। 2000 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିବା ବେଳେ 200 ଗାଈଗୋରୁଙ୍କୁ ଖେଚୁଡ଼ି ଅନ୍ନ ପ୍ରଦାନ କରାଯାଇଛି।
ତେଣୁ ଭୋଳା ଯେଉଁଠି ଥାଉ, ଭଲରେ ଥାଉ, ଖୁସିରେ ରହୁ, ପୁଣି ଆମ କୋଳକୁ ଫେରି ଆସୁ, ମୋର ଏତିକି କାମନା। ଏ ଜନ୍ମରେ ନହେଲେ ନାହିଁ, ଆଉ କେଉଁ ଜନ୍ମରେ ବି ହଉ, ପୁଣି ଆମ ପାଖକୁ ଆସୁ।
ଆଉ ଗୋ ସେବା ତ ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ମେନ୍ ହେଲା ସବୁ ଜୀବଜନ୍ତୁ ଉପରେ ଦୟା ଦୃଷ୍ଟି ରଖିବା କଥା, ଖାଲି ଲୋକମାନେ ବଞ୍ଚିଲେ ହେବନି। ଆଉ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଜାଗାରେ ଲୋକମାନେ ସବୁ ତାଙ୍କ ଜୀବଜନ୍ତୁର ଜାଗାକୁ ଏକ୍ୱାର କରିଦେଲେଣି, ତ ସେ ଯିବେ କୁଆଡ଼େ?
ହୁଏତ ପଶୁ ପ୍ରତି ମଣିଷର ପ୍ରେମ ଇଏ କିଛି ନୂଆ କଥା ନୁହେଁ, ହେଲେ ଷଣ୍ଢ ଭୋଳା ପ୍ରତି ସୁନାକରଙ୍କ ଭଲପାଇବା ବେଶ୍ ନିଆରା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।